ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ସାରା କମେଣ୍ଟ ଆସୁଛି, ଭାଇ ଲିଷ୍ଟ କେବେ ଆସିବ ବା ୱାର୍କ ଅର୍ଡର କେବେ ଜାରି ହେବ? ଯାହାଫଳରେ ଯେଉଁମାନେ ଧର ଜଣେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରିଛି, ତ ସେମାନଙ୍କର ନାମ ଆସିଲେ ସେମାନେ ନୂଆ ଘର ଆରମ୍ଭ କରିଥାନ୍ତି, ଏକଥା ଜାଣିଥିବେ। ତେବେ ଯାହାକି ବହୁତ ସାରା ପୂର୍ବରୁ କ'ଣ ହେଇଥାଏ ନା, ବର୍ଷା ସିଜନରେ ମଧ୍ୟ ୱାର୍କ ଅର୍ଡର ବା ଲିଷ୍ଟ ଆସିଥାଏ। ଏଥର ବହୁତ ସାରା ଲେଟ୍ ହେଇସାରିଲାଣି। ତ କେବେ ସୁଦ୍ଧା ମଧ୍ୟ ଏହାର ଲିଷ୍ଟ ଆସିବ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ଆସିବ? ଖାଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୁହେଁ, ଆମ ରାଜ୍ୟ ସରକାର ତରଫରୁ ରହିଛି କ'ଣ ଅନ୍ତ୍ୟୋଦୟ ଗୃହ ଯୋଜନା, ତ ସେଥିରେ ବି ମଧ୍ୟ କେବେ ଆସିବ? ତ ଏହାକୁ ନେଇ ଆଉ କିଛି ନୂଆ ସୂଚନା ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଯେଉଁମାନେ ଆପ୍ଲାଏ କରିଥିବେ ଏଥିରେ, ତ ଦେଖିଦିଅନ୍ତୁ ଶେଷ ପର୍ଯ୍ୟନ୍ତ, କାମରେ ଆସିବ। ହେଲେ ତା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ଜାଣନ୍ତୁ, ଯେମିତି ଆମର କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMAY, ତ ସେମିତି ରାଜ୍ୟ ସରକାରଙ୍କ ତରଫରୁ ରହିଛି କ'ଣ ଆମର ଅନ୍ତ୍ୟୋଦୟ ଗୃହ ଯୋଜନା। ଦୁଇଟି ଯାକର ସେମ୍ ଆମାଉଣ୍ଟ ମିଳୁଛି, 1,20,000 ଟଙ୍କା ଗ୍ରାମୀଣ କ୍ଷେତ୍ରରେ, ସହରୀ କ୍ଷେତ୍ରରେ 1,40,000 ଟଙ୍କା। ତା ଛଡ଼ା ଯେମିତିକି ଆପଣ ଜାଣିଥିବେ, 3 ମାସ, 6 ମାସ, ଏକ ବର୍ଷ ଭିତରେ ଯେଉଁମାନେ ଘର କମ୍ପ୍ଲିଟ୍ କରୁଛନ୍ତି, ସେମାନଙ୍କୁ ହାଏଷ୍ଟ 20,000 ଟଙ୍କା ମଧ୍ୟ ସବସିଡି ଆକାରରେ ପ୍ରଦାନ କରାଯାଉଛି। ତ ଇଏ ତ ରହିଲା ସ୍କିମ୍ ବାବଦର। ବଟ୍ ଯେଉଁମାନେ ଆପ୍ଲାଏ କରିଥିଲେ, ତ ସମସ୍ତଙ୍କର ମଧ୍ୟ ସର୍ଭେ ଶେଷ ହୋଇଛି। ଏବେ ବାକି ରହିଛି ୱାର୍କ ଅର୍ଡର ଆସିବାକୁ ନେଇ। ଆଉ ୱାନ୍ ଟାଇମ୍ ୱାର୍କ ଅର୍ଡର ଥରେ ଆସିଲା ମାନେ ସମସ୍ତେ ସୁନିଶ୍ଚିତ କି ଭାଇ ଆମର ଯାହା ନାମ ଆସିଲା, ଆଉ ନାମ କେହି କଟିବାର ନାହିଁ। ତ ଯାହାଫଳରେ ସେମାନେ ମଧ୍ୟ ନୂତନ ଘର ନିର୍ମାଣ ଆରମ୍ଭ କରିପାରିବେ। ଗ୍ରେଡ୍ ବଗେରା ପକାଇଲା ପରେ ଫାଷ୍ଟ ଇନଷ୍ଟଲମେଣ୍ଟ ମଧ୍ୟ 60,000 ଟଙ୍କା ଆସିଥାଏ, ତ ଏହା ମଧ୍ୟ ଜାଣିଥିବେ। ବଟ୍ ସବୁଠାରୁ ବଡ଼ କଥା ଭାଇ, ଏପର୍ଯ୍ୟନ୍ତ ଆସୁନାହିଁ କାହିଁକି? ଯାହାକି ବହୁତ ସାରା ମଧ୍ୟ ପୂର୍ବ ଭିଡ଼ିଓରେ କମେଣ୍ଟ ବି ଆସୁଥିଲା, ଭାଇ ୱାର୍କ ଅର୍ଡର ଲିଷ୍ଟ କେବେ ଆସିବ? ତ ଯାହାକି ମାନେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି କନଫର୍ମେସନ୍ ନାହିଁ, କିନ୍ତୁ ଅନୁମାନ କରାଯାଉଛି। ଯେମିତି ଦେଖୁଥିବେ, ବହୁତ ସାରା ନ୍ୟୁଜ୍ ମାନଙ୍କରେ ଆର୍ଟିକଲ ଆସିଥାଏ, ଆପଣ ଚାହିଁଲେ ଡେଲି ହଣ୍ଟ ବଗେରାରେ ଦେଖିପାରିବେ, ଗୁଗଲରେ ସର୍ଚ୍ଚ କରି ଦେଖିପାରିବେ କି ଏପ୍ରିଲ ମାସ ଫାଷ୍ଟ ୱିକ୍ ସୁଦ୍ଧା ମଧ୍ୟ ୱାର୍କ ଅର୍ଡର ଜାରି ହେବ ବୋଲି ସୂଚନା ରହିଛି। ଯେମିତି ଆପଣ ଜାଣିଥିବେ, ଯେକୌଣସି କିଛି ବି ଘଟଣା ହେବା ପୂର୍ବରୁ ନ୍ୟୁଜ୍ ଲିକ୍ ହେଇଥାଏ ବା ନ୍ୟୁଜ୍ ମଧ୍ୟ ଆସିଥାଏ, ତ ସେମିତି ଏପ୍ରିଲ ଫାଷ୍ଟ ୱିକ୍ରେ ଆସିବ ବୋଲି ମଧ୍ୟ ସୂଚନା ରହିଛି। ତ ଇଏ ରହିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ଯେମିତି ଆମ ରାଜ୍ୟ ସରକାରଙ୍କ ତରଫରୁ ରହିଛି ଅନ୍ତ୍ୟୋଦୟ ଗୃହ ଯୋଜନା, ସେଥିରେ ମଧ୍ୟ ବହୁତ ହିତାଧିକାରୀ ଆପ୍ଲାଏ କରୁଛନ୍ତି। ତ ତାର ଦୁଇଟି ମଧ୍ୟ ମାନେ ଦୁଇଟି ଯାକ ଏକା ସାଙ୍ଗରେ ଆସିଯିବ। ଆଉ ଯଦି ଭାବୁଥିବେ ଆମେ ଏହାର ଲିଷ୍ଟ ବଗେରା କେମିତି ଦେଖିବା ବା କେଉଁ ୱେବସାଇଟ୍ ଯୋଗେ ଦେଖିହେବ, ତ ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ତାରି ଉପରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଦୁଇଟି ଯାକ ଆମର ଉଭୟ ଅନ୍ତ୍ୟୋଦୟ ହେଇଗଲା, ଉଭୟ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଗଲା। ଆଉ ଏହା ଛଡ଼ା ବହୁତ ସାରା ପୂର୍ବରୁ ନ୍ୟୁଜ୍ ଆସୁଥିଲା କି ଭାଇ ସରକାର ଦୁଇ ଟ୍ରିପ୍ ବାଲି ଦେବେ ଯେଉଁଟାକି ଘର କରିବା ପାଇଁ, ବଟ୍ ସେଇଟା କିଛି କନଫର୍ମେସନ୍ ହେଇନାହିଁ। ତ ଯେତେବେଳେ ୱାର୍କ ଅର୍ଡର ବଗେରା ଆସିଯିବ, ତ ସେତେବେଳେ ମଧ୍ୟ ଜଣାପଡ଼ିଯିବ ଭାଇ ଘଟଣାଟି କ'ଣ। ତ ଇଏ କିଛି ଅପଡେଟ୍, ଯାହାକି ବହୁତ ସାରା କମେଣ୍ଟ ଆସୁଥିଲା, ଭାବିଲେ ଆପଣଙ୍କ ଡାଉଟ୍ କ୍ଲିୟର ହେଇଥିବ। ଫିର୍ ବି ଯଦି ଆଉ କିଛି କମେଣ୍ଟ ଥିବ, ଆପଣ ନିହାତି କମେଣ୍ଟ କରିକି ପଚାରିଦେବେ। ଆଉ ତା ଛଡ଼ା କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତାହା ବି ଟିକେ କମେଣ୍ଟ କରିକି ଜଣାଇଦେବେ।